ସାର୍, ମୋ ହଜବେଣ୍ଡ ହିଁ ପିଅନ ଅଛନ୍ତି। ଆଜି 25-26 ବର୍ଷ ହେଲା ଆଜି ମୋ ହଜବେଣ୍ଡ ହିଁ ସେଇଠି ପିଅନ ଅଛନ୍ତି। ଯେହେତୁ ମୁଁ ଆଜି ଗୋଟେ ମହିଳା ହେଇକିରି ମୁଁ ଆଜି ଏତେ ଷ୍ଟେପ୍, ମୋତେ କାହିଁକି ହଇରାଣ କରୁଛନ୍ତି? ସବୁବେଳେ ଗୁଣ୍ଡା ଗର୍ଦି ମୋତେ କରିକିରି ମୋତେ ସେଇ ଜାଗାରେ ରହିବା ପାଇଁ ଧମକ ଚମକ ଦେଉଛନ୍ତି। ତାର ଭିଡ଼ିଓ ବି ଅଛି ସାର୍, ଆପଣ ଦେଖିପାରିବେ। ଜାଗାକୁ ନେଇ ସାର୍, ମୋତେ ନ୍ୟାୟ ଦରକାର। ଯେହେତୁ ମୋତେ କାହିଁକି ମାଡ଼ ମରାଯାଉଛି? ଏଇଟା ଜାଗା
ଯୋଉ ଜାଗା ରହୁଛନ୍ତି ସେଟା ସ୍କୁଲର ଜାଗା ବୋଲି?
ସ୍କୁଲ ଜାଗା ନାହିଁ ସାର୍, ମୁଁ ନିଜେ ବନେଇଛି। ଗଭର୍ଣ୍ଣମେଣ୍ଟ ଜାଗାରେ ବି ମୁଁ ଘର କରିକି ଆଜିକି 30 ବର୍ଷ ହେଲା ଅଛି। ଆଜି ପ୍ରକାଶ ପାତ୍ରର ପର୍ଦ୍ଦାଫାଶ ହେବା ସକାଶେ ହିଁ ମୋତେ ଆଜି ସେଇଠି ହାରାସମେଣ୍ଟ କରି ମୋତେ ଏଇଠିକୁ ଏମିତି ମାନେ ଜୋର ଜବରଦସ୍ତି ଧମକେଇକିରି ମୋତେ, ମୋ ପିଲାମାନଙ୍କୁ, ମୋତେ, ମୋ ସ୍ୱାମୀକି, ସମସ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରି, ଆପଣ ଭିଡ଼ିଓ ବି ଦେଖେଇ ପାରିବି ସାର୍। ଯେହେତୁ ଆପଣ ଯଦି ନ ନ୍ୟାୟ ସାର୍ କିଛି ନ ଦେବେ, ଆମେ ଦୁଇ ଜଣ ସୁଇସାଇଡ଼, ଆମେ ଚାରି ଜଣ ଫ୍ୟାମିଲି ସେଇଠି ସୁଇସାଇଡ଼ କରିବୁ। ରାଜେନ୍ଦ୍ର ପାତ୍ର ଦାୟୀ, ବିଜେଡ଼ିର ଚେୟାରମ୍ୟାନ୍ ରାଜେନ୍ଦ୍ର ପାତ୍ର ଦାୟୀ, ତାଙ୍କ ବାପା ପ୍ରକାଶ ପାତ୍ର ଦାୟୀ, ଆଉ ତାଙ୍କର ସ୍କୁଲ କର୍ମଚାରୀ ସମସ୍ତେ, ଯେଉଁ 11 ଜଣ ଷ୍ଟାଫ୍ ମାନଙ୍କୁ ମୁଁ ଯେଉଁ ଇଲିଗେସନ୍ ଆଜି ତାଙ୍କ ନାଁରେ ଯେଉଁ କେସ୍ ହେଇଛି, ସେମାନେ ତଦନ୍ତ ଆରେଷ୍ଟ ହୁଅନ୍ତୁ। ଆରେଷ୍ଟ ହେଇକି ଦୋଷୀକି ନିଶ୍ଚୟ ଆରେଷ୍ଟ ହେବା ଦରକାର। ମୁଁ ଆଜି ଗୋଟେ ନାରୀ ଯେମିତି କାନ୍ଦୁଛି, ମୋ ପରିବାର ଆଜି ଯେମିତି କାନ୍ଦୁଛି, ମୋ ଜୀବନ ପ୍ରତି ଯେମିତି ବିପଦ ଅଛି, ମୋତେ କେହି ବି ରକ୍ଷା କରିବେନି ବୋଲିକି ସେମାନେ ଧମକ, ମୋତେ ନ୍ୟାୟ ହିଁ ଦରକାର। ମୁଁ ଆଜି ସେଇଥିପାଇଁ ସାର୍ ଏସ୍ପିଙ୍କୁ ଦେଖା କରିବାକୁ ଆସିଛି। ମୁଁ ନିଶ୍ଚୟ ଦେଖା କରିବି। ଆପଣମାନଙ୍କ ଜରିଆରେ ହିଁ ମୁଁ ଆଜି ଏଇଠି ପହଞ୍ଚିଛି ସାର୍।